ନମସ୍କାର, ଆମେ ଆଜି ବୁଲି ଆସିଛୁ ଇସ୍କନ ମନ୍ଦିର ବାଙ୍ଗାଲୋର। ଆପଣମାନେ ଆସନ୍ତୁ, ଥରେ ବୁଲିଯିବେ, ବହୁତ ସୁନ୍ଦର ଜାଗା। ରାଜାଜୀନଗର, ବାଙ୍ଗାଲୋର, କର୍ଣ୍ଣାଟକ, ମେଟ୍ରୋ ଲାଇନ୍ ପାଖରେ। ୟଶବନ୍ତପୁର ଆପଣମାନେ ଜାଣିଥିବେ, ୟଶବନ୍ତପୁର ପାଖରେ ଇସ୍କନ ମନ୍ଦିର ପ୍ରବେଶ ଦ୍ୱାର। ଏଇ ବାଟ ଦେଇ ଗଲେ ଆମର ପାର୍କିଂ ଟିକଟ ବାଇକ୍ର 20 ଟଙ୍କା, 40 ଟଙ୍କା କାର। ଏ ଫ୍ରଣ୍ଟ। ଆସନ୍ତୁ, ଭିତରକୁ ଯିବା, ବୁଲି ଆସିବା। ମେଟ୍ରୋ ଲାଇନ୍ ଦେଖୁଛନ୍ତି, ମେଟ୍ରୋ ଲାଇନ୍ ସେପଟରେ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି। ଆମର ପାର୍କିଂ ଏରିଆ, ତଳପଟୁ ଆସିଲେ ପାର୍କିଂ ଗାଡ଼ି କରିବେ ଏଇଠି। କ୍ୟାମ୍ପସ୍ ବିଲ୍ଡିଂ, ବଡ଼ ବିଲ୍ଡିଂ ଅଛି। ଇସ୍କନ ମନ୍ଦିର ଫ୍ରଣ୍ଟ ଆସିଲା ଏଇଟା, ଏଇଠୁ ପ୍ରବେଶ କରିବେ। ତାପରେ ସ୍ତମ୍ଭ ଆସିବ, ଗୋଟେ ବଡ଼ ସ୍ତମ୍ଭ ଆସିଲା 56 ଫୁଟ ହାଇଟିର। ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖୁଛନ୍ତି ଷ୍ଟେପ୍, ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ମନ୍ତ୍ର ପୁରା ହେଲା ପରେ ଆଗ ଷ୍ଟେପ୍କୁ ଯିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ।
Hare Krishna Hare Krishna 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 Hare Hare, Ram Hare Ram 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 Hare Krishna Hare Krishna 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 Hare Hare, Ram Hare Ram Ram Ram.
ପ୍ରବେଶ କଲା ପରେ ଦୁଇଟି ଠାକୁର ଦର୍ଶନ ପରେ ମେନ୍ ଇସ୍କନ ମନ୍ଦିର ଯେଉଁ ଅଛି, ରାଧାକୃଷ୍ଣ ଠାକୁର ଅଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିବା। ପଛ ଆସିଲା ମେନ୍ ରାଧାକୃଷ୍ଣ। ଇସ୍କନ ରାଧାକୃଷ୍ଣ ଆମର ଆସିଗଲେ ଭଗବାନ। ଏଠି ଝୁଲନ ବି ହୁଏ, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ହାଇଟ୍, ଲାଇଟିଂ ଡିଜାଇନ ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ଦର୍ଶନ, ଆଳତି। ବହୁତ ଲୋକ ଆସୁଛନ୍ତି ଦର୍ଶନ ପାଇଁ। ସମ୍ପୂର୍ଣ୍ଣ ମାଗଣା, କୌଣସି ଟିକଟ ନାହିଁ। ଆପଣମାନେ ସ୍ୱଇଚ୍ଛାରେ ଭଗବାନଙ୍କୁ ଯାହା ଦାନ କରିପାରିବେ। ପ୍ରସାଦ ମାଗଣା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୃଶ୍ୟ। ଏଠି ସବୁ ପ୍ରକାର ଜିନିଷ ମିଳିବ, ଭଗବାନଙ୍କ ଜିନିଷ, ଠାକୁରଙ୍କ ଟି ସାର୍ଟ, ଗାମୁଛା, ଫଟୋ, କ୍ୟାଲେଣ୍ଡର, ଘର ପାଇଁ ଜିନିଷ ବହୁତ କିଛି ମିଳିବ। ବହି। ଯେଉଁମାନେ ଇସ୍କନ ରସିଦ କାଟିଥିବେ, ସେମାନଙ୍କୁ 70 ଟଙ୍କାର ବହି ମାଗଣା ମିଳିବ। ମହାଭାରତ, ସବୁ ପ୍ରକାର ବହି ମିଳୁଛି। ଏକ୍ଜିଟ୍, ଏଠି ଏକ୍ଜିଟ୍ ଗଲା ପରେ ଆସିଲା ପୋଖରୀ, ଇସ୍କନ ପୋଖରୀ। ଏ ବାଟରେ ଗଲେ ପ୍ରସାଦ ମିଳିବ ଆଗରେ। ଏକ୍ଜିଟ୍ ବାହାରକୁ ଯିବା ପାଇଁ ପ୍ରସାଦ। ଇସ୍କନ ମନ୍ଦିର ପୋଖରୀ ଇଏ। ଏଠି ରାତିରେ ବହୁତ ଲାଇଟିଂ ଏଠି ହୁଏ। ଆପଣମାନେ ଥରେ ମାନେ ଆସନ୍ତୁ, ବୁଲିକି ଯିବେ। ବହୁତ ଭଲ ଜାଗା, ବହୁତ ସୁନ୍ଦର ଜାଗା।